ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର। ଆଜି ହେଲା ଗୁଡ଼୍ ଫ୍ରାଇଡ଼େ। ସମସ୍ତଙ୍କୁ ମୋ ତରଫରୁ ହାପି ଗୁଡ଼୍ ଫ୍ରାଇଡ଼େ। ଅବଶ୍ୟ ଗୁଡ଼୍ ଫ୍ରାଇଡ଼େରେ କ'ଣ ହୁଏ କ'ଣ ନାହିଁ ସେସବୁ ମୋତେ ଜଣା ନାହିଁ, ବାସ୍ ଜାଣିଛି ଆଜି ଗୁଡ଼୍ ଫ୍ରାଇଡ଼େ ସମସ୍ତେ କୁହନ୍ତି ତ ବାସ୍ ସେତିକି ହିଁ ଜାଣିଛି। ଆଉ ଏବେ ତ ସମୟ ଆସିକି ସେ 12ଟା ପାଖାପାଖି ହେଲାଣି। ଆମେ ଦେଖିପାରୁଥିବେ ମୁଁ ଏଠି କେଉଁଠି ଠିଆ ହେଇଛି, ଆମ୍ବ ଗଛ ତଳେ। ଏତେ ଗରମ ହେଉଛି, ଘର ଭିତରଟା ପୁରା ବାମ୍ଫ ବାହାରୁଛି ଯେମିତି, ଭଲ ଲାଗୁନି ଘର ଭିତରେ ବସିବାକୁ। ଆଉ ସେଥିପାଇଁ ଆମ୍ବ ଗଛ ତଳଟା ଟିକେ ଛାଇ ଛାଇ ଅଛି, ଟିକେ ପବନ ଦେଲା ବେଳକୁ ଭଲ ଲାଗୁଛି। ସେଥିପାଇଁ ମା ଝିଅ ଏଠି, ସିଏ ବି ତାର ଗୋଟେ ଡ୍ରଇଂ କପି ଧରିକି ସେ ବି ସେ ଗଛ ମୂଳେ ହିଁ ବସିଛି। ଦେଖିପାରୁଥିବେ ସେ ଭିତରେ କେଉଁଠି ବସିଲାଣି, ଚିତ୍ର ଆଙ୍କୁଛି। ପ୍ରକୃତିରେ ଚିତ୍ର ଅଙ୍କନ କରୁଛି। ଓ ଲେଖକ ଲେଖିକା ବି ଏତିକି ଜୋରରେ ମାନେ ଧ୍ୟାନ ଦେଇକି ସେ ବସିକି ଚିତ୍ର ମାନେ ଲେଖିବେନି, ଯେତିକି ଚୁଇଁ ଏଠି ବସିକି ଚିତ୍ର ଆଙ୍କିବାରେ ଲାଗିଛି। ସେଟା ପୁଣି ଡ୍ରଇଂ କପିରେ ନାହିଁ, ମ୍ୟାଥ୍ କପିରେ। ମ୍ୟାଥ୍ କପିରେ ସେଇଟା math copy, pen, colour pencil ସବୁ ଧରିକି ଆସିକି ଏଠି ମୁଁ ଏଠି ଛାଇରେ ଯେହେତୁ ଟିକେ ଠିଆ ହେଇଛି, ସିଏ ବି ଆସିକି ଏଠି କ'ଣ କରୁଛି, ଡ୍ରଇଂ କରୁଛି। ଆଉ ଏଇଠି ଦେଖୁଥିବେ ଆମ ଆମ୍ବ ଗଛରେ ଆମ୍ବ କେମିତି ହେଇଛି। ସବୁ ଆମ୍ବ ତ ତଳେ ତଳେ ଆମର, ଯେହେତୁ ଛୋଟିଆ ଗଛଟା ଏବେ ବଡ଼ ହେଇଗଲାଣି ଆମ୍ବ ଗୁଡ଼ା। ଦେଖନ୍ତୁ ଆମ ଆମ୍ବ ଗଛରେ ଆମ୍ବ କେତେ ତଳେ ତଳେ, ଯେଉଁଟାକି ଚଟାଣ ଗୋଟେ କୁନି ଛୁଆ ବି ତୋଳିଦେବ, ଏତିକି ତଳେ ତଳେ ଆମ ଗଛରେ ଆମ୍ବ ହେଇଛି। ଆଉ ଏଥର ତ ଏଇ ବର୍ଷ ସମସ୍ତଙ୍କ ଗଛରେ ମାନେ ପ୍ରାୟତଃ ଚାରିଆଡ଼େ ଆମ୍ବ। ଆମର ଏଇଟା ଏ ଆମ୍ବଟା ଟିକେ ଭଲ ଆମ୍ବ, ମିଠାରେ ବହୁତ ମିଠା, ବହୁତ ପାଚିଲେ। ଆ ଚୋପାଟା ହୁଏନି, ହଳଦିଆ କଲର୍ ହୁଏନି, ଏର ଏମିତି ହିଁ ଚୋପାଟା ଗ୍ରୀନ୍ କଲର୍ ହୁଏ। ଆଉ ଭଲ ମିଠା ଆମ୍ବଟା। ନା କ'ଣ କୁହନ୍ତି ଆମ୍ବର? ଆମ୍ବର ତ କେତେ ପ୍ରକାର ନାଁ ଅଛି, ମୋତେ ଜଣା ନାହିଁ କ'ଣ କୁହନ୍ତି କ'ଣ ନାହିଁ ନା। ବହୁତ ଭଲ ଆମ୍ବ ଏଇଟା, ଭଲ ଟେଷ୍ଟ ରହେ। ଆଉ ମୋର ବି ରୋଷେଇବାସ ସରିଲାଣି। ରୋଷେଇବାସ ସାରି ସାରିକି ମା ଝିଅ ଏଇଠି ବାହାରେ ବୁଲୁଛୁ। ଏଇଠି ଆମ ବାରିରେ ଦେଖନ୍ତୁ, ଦେଖାଯାଉଥିବ ଗାଈଟି ଚରୁଛି। ସେ ମଉସା, ଆମର ପଡ଼ିଶା ଘରେ ଜଣେ ମଉସା ଅଛନ୍ତି, ତାଙ୍କ ଗାଈଟା ଏଇଟା। ସେ କୁଆଡ଼େ ଯାଇଛନ୍ତି ବାହାରେ କାମରେ, ତ ଏଇଠି ଆଣିକି ଆମ ବାରିରେ ବାନ୍ଧି ଦେଇ ଯାଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ଟିକେ ଆମକୁ ସପୋର୍ଟ କରନ୍ତୁ। ଲଙ୍ଗ୍ ଭିଡ଼ିଓ ନହେଲେ ବି ଆମେ ତ ସର୍ଟ ଭିଡ଼ିଓ ଡେଲି ବେସିସ୍ରେ ମୁଁ ଅପଲୋଡ଼ କରୁଛି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ନିହାତି ଯିବୁ। କିଛିଟା ସେଟିଂସ୍ ଆଉ କିଛିଟା ଜିନିଷ ୟୁଟ୍ୟୁବ୍ ବିଷୟରେ ଯେଉଁଟାକି ମୁଁ ଜାଣିପାରୁନି, କାଇଣ୍ଡଲି ମୋତେ ଟିକେ କିଏ ଯଦି ହେଲ୍ପ କରନ୍ତେ, ମୁଁ କିଛି ଜାଣିପାରନ୍ତି ତ କିଛି କରିପାରନ୍ତି। କିଛିଟା ଜିନିଷ ମୁଁ ସେ ଏଡ଼ିଟିଂ ବଗେରା ହଉ, ଥମ୍ବନେଲ୍ ଏସବୁ କେମିତି ଦେଉଛନ୍ତି କ'ଣ, ଏସବୁ ଠିକ୍ସେ ମୁଁ ଜାଣିପାରୁନି, ତ ସେସବୁ କିଛି କରିପାରୁନି। ସେ ପ୍ଲିଜ୍ ଟିକେ ମୋତେ କିଏ ଯଦି କୁହନ୍ତେ ତା ବିଷୟରେ। କମେଣ୍ଟ ସେକ୍ସନରେ ବି ଯଦି ଜଣଙ୍କୁ ପଚାରିଲେ ରିପ୍ଲାଏ କେହି ଦେଉନାହାନ୍ତି। ମୋତେ ଯଦି କେହି କାଇଣ୍ଡଲି ଟିକେ ଜଣାନ୍ତି ତ ବେଟର୍ କରିପାରନ୍ତି। ଆଉ ଏବେ ତ ଆମର ଏଠି ହିଙ୍ଗୁଳା ଯାତ୍ରା ଚାଲିଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, 10 ଦିନ ଧରିକି ଲାଗି ରହିବ। ଏବେ ଆଜି 4-5 ଦିନ ହେଇଗଲାଣି, ଆମେ ଯାଇନୁ। ଆମର ଗାଡ଼ିଟା ଟିକେ ଖରାପ ଅଛି ତ ଆମେ ଯାଇପାରିନୁ। ଆମର ଗାଡ଼ି ଫାଡ଼ି ଠିକ୍ ହେଲେ ଦେଖିବା, ମାଆଙ୍କର ଯଦି ଆଶୀର୍ବାଦ ଥିବ ଆମେ ଯାଇକି ଟିକେ ଦେଖି ଆସିବୁ। ତ ପ୍ଲିଜ୍ ଆମ ଭିଡ଼ିଓକୁ ବି ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ହଁ, ସେ ଏଇଠି କଲର୍ ତଳେ ରଖିଦେଇଛି। ସେ ମୋତେ କହୁଛି ଯେ ମାମା, ମୁଁ କଲର୍ ତଳେ ରଖିଦେଇଛି। ଆଜି ତାର ସ୍କୁଲ ଛୁଟି ଅଛି। ଏବେ 3 ଦିନ ଲଗାତାର ସ୍କୁଲ ଛୁଟି। ଆଜି ହେଲା ଗୁଡ଼୍ ଫ୍ରାଇଡ଼େ, ତାପରେ କାଲି ସେକେଣ୍ଡ ସଟରଡ଼େ, ତାପରେ ସଣ୍ଡେ, 3 ଦିନ ଏବେ ତାର ମଜା। କାଲି ତ ଆମେ ହସ୍ପିଟାଲ ଯିବୁ। ତାର ଯେଉଁ ସିଟି ସ୍କାନ୍ କରିଥିଲୁ ତାର ରିପୋର୍ଟ ଆସିଯାଇଛି, ଆଉ ସେଇଟା ଆଣିବାକୁ ଯିବୁ। ତାପରେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଡକ୍ଟର କେବେ କ'ଣ ଅପରେସନ୍ ପାଇଁ କହିବେ। କାଲି ତ ଯିବାର ଅଛି। ଆଉ ପ୍ଲିଜ୍ ଟିକେ ବ୍ଲେସ୍ କରନ୍ତୁ, ମୋ ଛୁଆର ଆଖି ସେମିତି କିଛି ପ୍ରୋବ୍ଲେମ୍ ବେଶୀ ନ ବାହାରୁ, ଅଳ୍ପ କିଛି ବି ମାନେ ଯାହା ବି ଟିକେ ଛୋଟ ମୋଟ ରୋଗ ଯାହା ବି ହେଲେ, ଗୋଟେ ରୋଗ ଯାହା ହେଲା ମାନେ ଗୋଟେ ଟେନସନ୍, ସେଇଟା ଭଲ ଲାଗୁନି। ଛୁଆଟା ଯେତେବେଳେ କଷ୍ଟ ଥିବ, ମାନେ ଘରେ ଆଉ କିଛି ଭଲ ଲାଗେନି। ଆଉ ଆଖି ଜିନିଷ ଜାଣିଥିବେ, ସେଇଟା ନିହାତି ଗୋଟେ ମାନେ ପୁରା ବଡ଼ିରେ ଗୋଟେ ସବୁଠୁ ମୂଲ୍ୟବାନ ଜିନିଷ କହିଲେ ଚଳେ ଆଖି। ପ୍ଲିଜ୍ ଆପଣମାନଙ୍କର ଆଶୀର୍ବାଦ ଟିକେ ରଖନ୍ତୁ ମୋ ଛୁଆ ପ୍ରତି, ଭଲରେ ଭଲରେ କେମିତି ତା ଅପରେସନ୍ଟା ହେଇଯାଉ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ଦେଖୁଥିବେ, ଭିଡ଼ିଓରେ ହିଁ ଜଣାପଡ଼ିଯାଉଥିବ କେତେ ଖରା। ଆଉ ଆମମାନଙ୍କର ଅବସ୍ଥା ଦେଖିଲେ ଜାଣିପାରୁଥିବେ। ସିନ୍ଦୁର ତକ ବି ମାନେ ଏତେ ଯେ ଗରମ, ଏତେ ଝାଳ ବୋହୁଛି, ସେ ସିନ୍ଦୁର ବି ବାର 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 ବାର। ଏଇଟା ମୁଁ ଲିକ୍ୱିଡ଼ ସିନ୍ଦୁର ଲଗେଇକି ବି ସେ ଲେସି ଲେସି ହେଇଯାଉଛି। ମାନେ ପାଉଡ଼ର ସିନ୍ଦୁର ଲଗେଇଲେ ତ ମୋର ଏମିତି ରକ୍ତ ଯେମିତି ଧାର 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 ହେଇକି ବୋହି ଆସୁଛି। ଚୁଟି ଫୁଟି ମୁଣ୍ଡ ଫୁଣ୍ଡ କେଉଁ ମାନେ କିଛି ଅବସ୍ଥା ରହୁନି, ଏତେ ଗରମ। ଏବେ ତ ଏଇ ଆରମ୍ଭ ହେଇଛି, ମୁଣ୍ଡରେ ଲାଗିଗଲା ଆମ୍ବଟା। ଆରମ୍ଭ ହେଇଛି ଏତେ ଗରମ, ଆଗକୁ ଖରା ତ କେମିତି କ'ଣ ପଡ଼ିବ ତା'ର ହିସାବ ନାହିଁ।